ଦେଖନ୍ତୁ, ଆଜି ମଧ୍ୟ ରହିଛି ସେଇ ICAR, national ରାଇସ୍ ରିସର୍ଚ institute Cuttack ତରଫରୁ ମଧ୍ୟ ରହିଛି। ସ୍କିଲ୍ଡ ହେଲ୍ପ ଛଅଟି ପଦବୀ ରହିଛି ଆପଣଙ୍କର ରହିଛି, ଯାହାକି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ରହିଛି, ତିନୋଟି ପଦବୀ ରହିଛି। ବନ୍ଧୁ, ଏଠି ଭଲ ପୋଷ୍ଟ ରହିଛି, ଯାହାକି 18,000 ଆଉ 15,000 ସାଲାରୀ ମେନସନ୍ କରିଛି। ତ ବନ୍ଧୁ, କେମିତି ଆପ୍ଲାଏ କରିବେ, କ'ଣ ସବୁ ଇଲିଜିବିଲିଟି ରହିଛି, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। କେବଳ ଇଣ୍ଟରଭ୍ୟୁ ହେବ, କୌଣସି ରିଟିନ୍ ଟେଷ୍ଟ ହେବ ନାହିଁ। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ, କାହିଁକିନା ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ସର୍ବପ୍ରଥମେ ଆପଣମାନେ ପାଇପାରିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଉ ହଁ, ଯେଉଁମାନେ ମୋର ଆପ୍ସ ଡାଉନଲୋଡ଼୍ କରିନାହାନ୍ତି, ଜବ୍ସ ଆପ୍ସ, ଆପଣ ପ୍ଲେ ଷ୍ଟୋର୍ ଯିବେ। ଆପଣଙ୍କର ପ୍ଲେ ଷ୍ଟୋର୍ ଯାଇ ବ୍ୟାଙ୍କିଂ ୱିଥ୍ ରଜତ ସର୍ଚ୍ଚ କଲେ, ସର୍ଚ୍ଚ କଲା ପରେ ଆପଣ BWR apps ଆସିବ। ତାକୁ ଇନଷ୍ଟଲ୍ କଲେ, ଇନଷ୍ଟଲ୍ କଲା ପରେ ଆପଣ ସବୁ ଆଲାଉ ଅପସନ୍ ମାରି ଚାଲିବେ। ଟିକ୍ ଟିକ୍ ମାରି ଚାଲିଲା ପରେ ଓପନ୍ ହେବ। ଓପନ୍ ହେଲା ପରେ ଦେଖନ୍ତୁ, ସବୁ ଜବ୍, ଯେକୌଣସି ଜବ୍ ହେଉ, ସବୁ ଜବ୍ ଆପଣ ଗୋଟିଏ ଜାଗାରେ ହିଁ ପାଇପାରିବେ, କେଉଁଠୁ ଖୋଜିବାକୁ ପଡ଼ିବ ନାହିଁ। ଡେଲି ଅପଡ଼େଟ୍ ହେଉଛି। ହଁ, ଚାଲନ୍ତୁ ଦେଖିବା ଏ ଜବ୍ର କ'ଣ ରହିଛି କ୍ରାଇଟେରିଆ, କେଉଁଦିନ ଇଣ୍ଟରଭ୍ୟୁ ଟାଇମ୍ ରହୁଛି, ସବୁକିଛି କହିବି। ଦେଖନ୍ତୁ, ଲେଖା ହେଇଛି ICAR, national ରାଇସ୍ ରିସର୍ଚ institute ଅଛି ଆପଣଙ୍କ କଟକ, ଓଡ଼ିଶା ପାଇଁ ଅଛି। ୱାକିଂ ଇଣ୍ଟରଭ୍ୟୁ ଅଛି। ଏଇଟା ପାଖାପାଖି ମାସକୁ ଚାରିଥର କ'ଣ ପୋଷ୍ଟ ବାହାରି ସାରିଲାଣି। ଆଜି ଅଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଅଛି ତିନୋଟି ପଦବୀ ଆଉ ସ୍କିଲ୍ଡ ହେଲ୍ପ ଅଛି ଛଅଟି ପଦବୀ। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ରହିଛି 18,000 ଫିକ୍ସ ରହିଛି ପର୍ ମନ୍ଥ। ଆଉ ଯେଉଁମାନେ ସ୍କିଲ୍ଡ ହେଲ୍ପ, ତାଙ୍କ ପାଇଁ ରହିଛି ଆପଣଙ୍କର 12,500 ପର୍ ମନ୍ଥ। ଦେଖନ୍ତୁ, ରିକ୍ୱିଜିଟ୍ କ୍ୱାଲିଫିକେସନ୍ କ'ଣ ମେନସନ୍ କରିଛି। ଏସେନ୍ସିଆଲ୍ ହେଉଛି BSc ହୋଇପାରିବ, BTech in chemistry, biochemistry, chemical engineering, food science and technology, dairy technology, ଏସବୁ ଯାହା ବି ଅଛି, ସେମାନେ ସବୁ ହିଁ ଆପ୍ଲାଏ କରିପାରିବେ। ବହୁତ ଲେଖିଛି କ୍ୱାଲିଫିକେସନ୍, ଆପଣ ବେଟର୍ ହେବ ଟୋଟାଲ୍ ଡିଟେଲ୍ସ ଦେଖନ୍ତୁ। ଏବଂ ଯେଉଁମାନେ ସ୍କିଲ୍ଡ ହେଲ୍ପ ହେବେ, ସେମାନଙ୍କ ଅଛି matric with +2 vocational in agriculture or related subject, matric with 2 year experience in laboratory workshop work or field work in government organization or matric with ITI or 10 plus 2 science, basic knowledge of computer required for all candidates. ଏଇସବୁ ଥିଲେ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ ହେଉଛି 18 ବର୍ଷ ଦରକାର। ଆପଣଙ୍କର ପ୍ରୋଜେକ୍ଟ କାମ ହେଉଛି 31/3/2019 ରହିବ। ଆମ ଡେଟ୍ ଇଣ୍ଟରଭ୍ୟୁ ହେଉଛି, ଯେଉଁମାନେ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ହେବେ ସେମାନଙ୍କ 4/12 10:30 ଏମ୍ରେ, ଯେଉଁମାନେ ସ୍କିଲ୍ଡ ହେଲ୍ପ ହେବେ ସେମାନଙ୍କ 5/12 11:30ରେ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ ପ୍ଲେସ୍ ହେଉଛି NRRI, Cuttack, Odisha. ଯେଉଁମାନେ ଇଚ୍ଛୁକ ବ୍ୟକ୍ତି, ସେମାନେ ନିଜର CV ବନେଇବେ। CV ସହିତ ଜେରକ୍ସ କପି, ସବୁ ସାର୍ଟିଫିକେଟ୍, ମାର୍କସିଟ୍, ଏଜୁକେସନାଲ୍ କଲେଜ ଯାହା ବି ରହିଛି ସବୁ ନେବେ। ଫଟୋ ସହ ଆପଣ ନେବେ ଏବଂ ଇଣ୍ଟରଭ୍ୟୁ ଟାଇମ୍ରେ ଅରିଜିନାଲ୍ ମଧ୍ୟ ଆପଣ ନେଇଥିବେ ଭେରିଫିକେସନ୍ କରିବା ପାଇଁ। ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଇଣ୍ଟରଭ୍ୟୁ ଡେଟ୍ ହେଉଛି 4 ଆଉ 5, 2 ଦିନ ରହୁଛି ଦୁଇଟା ପୋଷ୍ଟ ପାଇଁ। ଏବଂ ଭଲ ପୋଷ୍ଟ ଅଛି, ଗୋଟେ ହେଉଛି ତିନିଟା ପୋଷ୍ଟ ଆଉ ଗୋଟେ ହେଉଛି ଛଅଟି ପୋଷ୍ଟ ଅଛି। ଭଲ ଜବ୍ ଅଛି ମଧ୍ୟ, ସାଲାରୀ ଭଲ ମେନସନ୍ କରିଛି। ବାକି ଯାହା ବି ଡିଟେଲ୍ସ ରଖିଛି, ଆପଣ ବୁଝି ନ ପାରୁଛନ୍ତି, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ଧନ୍ୟବାଦ।